ଉପଭୋକ୍ତା ଗୋଷ୍ଠୀ ଆଉ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ସମସ୍ତେ
ଯୋଉ ଆର୍ଥିକ ସହାୟତା ଦେଉଛନ୍ତି, ଇଏ ହେଉଛି ଗୋଟେ ଅଭିନବ ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କର। ଏବଂ ବିଶେଷ କରି ଆଜି ଏ କାର୍ଯ୍ୟ କେବଳ ଭତ୍ତା ଚାଉଳ କଥା ନୁହେଁ, ଆଜି ମା ମାନଙ୍କର କଥା ମଧ୍ୟ ଆଜି ହାତ ମୁଠାକୁ ନେଇଛନ୍ତି। ଆଜି ମା ମାନେ ଦୁର୍ବଳ ନୁହେଁ, ଆଜି ଖୁସି ହେଲେ ଖବର ସମସ୍ତେ ଜାଣିଛନ୍ତି। ବୟସ୍କ ଲୋକମାନେ ଏଠି ବି ଯୋଉମାନେ ଭତ୍ତା ପାଉଛନ୍ତି, ଆଜି ମଧ୍ୟ ଚାଉଳ ପାଉଛନ୍ତି। 500 ଟଙ୍କାରୁ 1000 ଟଙ୍କା, 80 ବର୍ଷ ହେଲେ 1200।
ଅଂଶ ବିଶେଷ ଭାବରେ ଆଜି ବଡ଼ମ୍ବା ବ୍ଲକରେ ପ୍ରାୟ 26,000 ଅଛନ୍ତି। ସେମାନଙ୍କୁ ନବୀନ ବାବୁ ବ୍ୟବସ୍ଥା କଲେ 10,000 ଟଙ୍କା ଝିଅମାନେ ପାଇବେ ବର୍ଷକୁ। ସାର୍, 1264 ଜଣ ଝିଅ ପୁଅ ସେ ସୁବିଧା ପାଉଛନ୍ତି।
ଜନମନ ପଣ୍ଡା।
କିନ୍ତୁ ଇଆଡ଼େ ହେଲେ କ୍ରିମିନାଲ କେସ୍ ହବ ଯିଏ ନ ଦେଇଥିବ ଗୋଟେ ଲୋକ। ସରକାର ଏବେ ଗାଇଡଲାଇନ ଅଛି।
ଶକୁନ୍ତଳା ଗୁରୁ। ନିଶା ଦେଇ। ତମର କଣ ରାଜକିଶୋର ଗୁରୁ। ତପସ।